ଏବର୍ଷର ଲୋକସଭା, ଓଡ଼ିଶା ସମେତ କିଛି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ଦଳୀୟ ପ୍ରଚାର ପାଇଁ ପାଣି ଭଳି ପଇସା ଖର୍ଚ୍ଚ କରିଛି କଂଗ୍ରେସ। ନିର୍ବାଚନ ପ୍ରଚାର ପାଇଁ ପଇସା ନାହିଁ ବୋଲି ଭୋଟ ପୂର୍ବରୁ କହି ବୁଲୁଥିଲେ କଂଗ୍ରେସ ନେତା। ଆୟକର ବିଭାଗ ଉପରେ ଦୋଷ ଲଦିଥିଲା କଂଗ୍ରେସ। ମିଛ ଅଭିଯୋଗରେ ଆୟକର ବିଭାଗ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଦେଇଥିଲା ବୋଲି ସେତେବେଳେ ଅଭିଯୋଗ କରିଥିଲା କଂଗ୍ରେସ। କିନ୍ତୁ ନିର୍ବାଚନ କମିଶନଙ୍କୁ ଦଳ ନିର୍ବାଚନୀ ଖର୍ଚ୍ଚ ସମ୍ପର୍କିତ ଦେଇଥିବା ରିପୋର୍ଟ କିଛି ଅଲଗା କଥା ହିଁ କହୁଛି। ଜମାଣିଆ ଖର୍ଚ୍ଚ କରିଛି କଂଗ୍ରେସ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦାବି କରିଥିଲା ଯେ ପ୍ରଚାର ପାଇଁ ଦଳ ପାଖରେ ଅର୍ଥର ଅଭାବ ରହିଛି। ହେଲେ ଲୋକସଭା ନିର୍ବାଚନ ଏବଂ କିଛି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ପାଣି ଭଳି ପଇସା ଖର୍ଚ୍ଚ କରିଛି କଂଗ୍ରେସ। ପାଖରେ ପଇସା ନାହିଁ ବୋଲି କଂଗ୍ରେସ ଯେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ତାହା ଏବେ ସ୍ପଷ୍ଟ ହୋଇଛି। ନିର୍ବାଚନ କମିଶନଙ୍କୁ କଂଗ୍ରେସ ନିର୍ବାଚନ ଖର୍ଚ୍ଚ ସମ୍ପର୍କିତ ରିପୋର୍ଟ ଦେଇଛି। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ କଂଗ୍ରେସର ନିର୍ବାଚନୀ ଖର୍ଚ୍ଚ ଜାରି କରାଯାଇଛି। ଲୋକସଭା ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଖର୍ଚ୍ଚ କରିଛି 585 କୋଟି। ବିଜ୍ଞାପନ ଓ ଗଣମାଧ୍ୟମରେ ନିର୍ବାଚନ ପ୍ରଚାର ପାଇଁ କେବଳ ଖର୍ଚ୍ଚ ହୋଇଛି 410 କୋଟି ଟଙ୍କା। ଏଥିସହ ସୋସିଆଲ ମିଡିଆ ଆପ୍ ଓ ଅନ୍ୟ ମାଧ୍ୟମରେ ଡିଜିଟାଲ ପ୍ରଚାର ଅଭିଯାନ ପାଇଁ 46 କୋଟି ଟଙ୍କା ଖର୍ଚ୍ଚ କରିଥିଲା କଂଗ୍ରେସ। ଲୋକସଭା ନିର୍ବାଚନ ପ୍ରଚାର ପାଇଁ ତାରକା ପ୍ରଚାରକଙ୍କ ବିମାନ ଯାତ୍ରା ବାବଦ 105 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ନିର୍ବାଚନ କମିଶନଙ୍କୁ ଜଣାଇଛି କଂଗ୍ରେସ। ରାହୁଲ ଓ କିଛି ପ୍ରାର୍ଥୀଙ୍କୁ ଦିଆଯାଇଛି 11 କୋଟିରୁ ଅଧିକ। ନିର୍ବାଚନ କମିଶନଙ୍କୁ ଦେଇଥିବା ସୂଚନା ଅନୁସାରେ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ କିଛି ପ୍ରମୁଖ ଲୋକସଭା ପ୍ରାର୍ଥୀଙ୍କୁ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା 11 କୋଟି 20 ଲକ୍ଷ ଟଙ୍କା। ଲୋକସଭା ନିର୍ବାଚନ ପ୍ରଚାର ବେଳେ ପୋଷ୍ଟର, ବ୍ୟାନର, ହୋର୍ଡିଂ ଓ ଅନ୍ୟ ପବ୍ଲିସିଟି ସାମଗ୍ରୀ ପାଇଁ ମୋଟ 68 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା କଂଗ୍ରେସ। କଂଗ୍ରେସ ପାଖରେ ଥିଲା କେତେ? ଲୋକସଭା ନିର୍ବାଚନ ଘୋଷଣା ହେବାବେଳେ କଂଗ୍ରେସ ପାଖରେ ବିଭିନ୍ନ ଡିପୋଜିଟ୍ରେ ଥିଲା ମୋଟ 170 କୋଟି ଟଙ୍କା। ତେବେ ବିଭିନ୍ନ ସ୍ୱରୂପରେ ଗ୍ରସ୍ ରିସିପ୍ଟ ବାବଦରେ ଦଳ ଗ୍ରହଣ କରିଥିଲା 539 କୋଟି 37 ଲକ୍ଷ ଟଙ୍କା। ଏଥିମଧ୍ୟରେ ଥିଲା 13 କୋଟି 76 ଲକ୍ଷ ଟଙ୍କା cash deposit. Bank account freeze ବିରୋଧରେ କୋର୍ଟ ଯାଇଥିଲା କଂଗ୍ରେସ। ଲୋକସଭା ନିର୍ବାଚନ ପୂର୍ବରୁ ନିଜର କିଛି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବା ନେଇ ଆପତ୍ତି ଉଠାଇଥିଲେ ମୁଖ୍ୟ ବିରୋଧୀ ଦଳ। ଆୟକର ବିଭାଗ ପକ୍ଷରୁ କଂଗ୍ରେସର କିଛି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦିଆଯାଇଥିଲା। ପୂର୍ବବର୍ଷଗୁଡ଼ିକରେ ଆୟକର ରିଟର୍ଣ୍ଣ ବିବାଦ ନେଇ କଂଗ୍ରେସ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିଲା। ଏ ମାମଲା କୋର୍ଟରେ ପହଞ୍ଚିବା ପରେ କିଛି ବ୍ୟାଙ୍କ ଆକାଉଣ୍ଟ ସଚଳ କରାଯାଇଥିଲା। ଲୋକସଭା ନିର୍ବାଚନରେ 99 ଆସନ ଜିତିଥିଲା କଂଗ୍ରେସ। ନିର୍ବାଚନ ଫଳାଫଳ ଘୋଷଣାରୁ 75ରୁ 90 ଦିନ ମଧ୍ୟରେ ସମସ୍ତ ଦଳଙ୍କୁ ନିୟମ ଅନୁସାରେ ନିର୍ବାଚନୀ ଖର୍ଚ୍ଚର ବିବରଣୀ କମିଶନଙ୍କୁ ଦେବାକୁ ପଡ଼େ। ସମୟସୀମା ମଧ୍ୟରେ ବିବରଣୀ ନଦେଲେ ନୋଟିସ୍ ପଠାଇଥାନ୍ତି ନିର୍ବାଚନ କମିଶନ। ନୋଟିସର ଜବାବରେ ଡେରି କରନ୍ତି ବିଭିନ୍ନ ଦଳ। ଜୁନ୍ 4 ତାରିଖରେ ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ହୋଇଥିଲା। ଫଳାଫଳ ଘୋଷଣାର 124 ଦିନ ବିତିଯାଇଥିଲେ ମଧ୍ୟ କଂଗ୍ରେସ ଏକମାତ୍ର ଦଳ ଭାବେ ନିର୍ବାଚନ କମିଶନରଙ୍କୁ ନିଜର ନିର୍ବାଚନୀ ଖର୍ଚ୍ଚ ବିବରଣୀ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।